ହାଇ ଗାଇଜ୍, ଏଭ୍ରିଡେ ଭ୍ଲଗ୍ର ଡେ 4ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଘରେ ଅଛି ଆଉ ବହୁତ କାମ ଥିଲା ଆଉ ଗୋଟେ ଆଲବମ୍ ଡିଜାଇନ୍ କରିବାକୁ ମୋତେ ପଡ଼ିବ। ତାପରେ ପୁଣି 4ଟା ବେଳକୁ ଯିବି, ଗୋଟେ କାମ ଅଛି, ବାହାରକୁ ସ୍କୁଲ ଯିବି ଟିକେ। ତ ମୋତେ ବିଫୋର୍ 4, ଏବେ ହେଲାଣି 2:30, ତ 4ଟା ପୂର୍ବରୁ ସୁଟ୍ ସାରିକି, ଏଡ଼ିଟ୍ ସାରିକି, ଅପଲୋଡ଼ କରିକି ଯିବାକୁ ପଡ଼ିବ। ତ ମୁଁ ଟିକେ ଜଲ୍ଦିରେ ବି ଅଛି। ଗୋଟେ ଆଲବମ୍ ପେଜ୍ର ଡିଜାଇନ୍ କରିବି ବର୍ତ୍ତମାନ। ଶିଖେଇବି କଲର୍ ଗ୍ରେଡ଼ିଂ, ଗୋଟେ ଫଟୋକୁ କେମିତି ରିଟଚ୍ କରାଯାଏ ଆଉ ପ୍ରଫେସନାଲି ଗୋଟେ ପେଜ୍ କେମିତି ଡିଜାଇନ୍ କରାଯାଏ, ସେଇଟା ଆଜି ଶିଖିବା। ଚାଲ, straight to the screen, computer ସ୍କ୍ରିନ୍କୁ ଯିବା। ଫଟୋସପ୍ରେ ଗୋଟେ ନ୍ୟୁ ପ୍ରୋଜେକ୍ଟ କ୍ରିଏଟ୍ କରିବା ଆଣ୍ଡ 12 ଇଣ୍ଟୁ 36, ଯେଉଁଟାକି ଆମ ଆଲବମ୍ର ଷ୍ଟାଣ୍ଡାର୍ଡ଼ ସାଇଜ୍ 12:36, ସେଇ ସାଇଜ୍ର ଗୋଟେ ଷ୍ଟାଣ୍ଡାର୍ଡ଼ ସାଇଜ୍ର ଆଲବମ୍ ନେଇଗଲି। ଦେନ୍ ଭ୍ୟୁରେ ଯାଇକି ନ୍ୟୁ ଗାଇଡ଼। ଏଇ ଗାଇଡ଼ଟା ମୁଁ ସବୁବେଳେ ୟୁଜ୍ କରେ, ମୋତେ ଇଜି ହୁଏ କାମ କରିବାକୁ। ତ ଏଇଠି ଗୋଟେ ଫଟୋ ଇମ୍ପୋର୍ଟ କରିବା। ଅଲରେଡ଼ି ମୁଁ ଚୁଜ୍ କରିକି ରଖିଛି ଏଇ ଫଟୋଟା। ଯିବା ଏବେ, ଏଇ ଫଟୋଟିକୁ ମୁଁ ପେଜ୍କୁ ନେଇ ଆସିଲି। ଦେନ୍ ମୋତେ ଯେତିକି ରିକ୍ୱାୟାର୍ଡ଼ ଅଛି, I think ମୋତେ ଏଇଟାକୁ ଲକ୍ କରିବାକୁ ପଡ଼ିବ। ବାସ୍, ସ୍କ୍ରିନ୍ ଲକ୍ କଲି। ଆଉ ବଡ଼ ସାନ ହେବନି, ବାସ୍, ପରଫେକ୍ଟ। ବର୍ତ୍ତମାନ ଏଣ୍ଟର ଦବେଇବି। ତାପରେ ଏଇ ମାସ୍କ ଟୁଲ୍ଟାକୁ ଯିବା, ଗୋଟେ ମାସ୍କ କ୍ରିଏଟ୍ କରିବା ଫଟୋର ମୁଁ ଯେତେ ଏରିଆ ରଖିବାକୁ ଚାହୁଁଛି। ପରଫେକ୍ଟ। ଏଇଠି କ୍ଲିକ୍ କରିବ, କ୍ଲିପିଂ ମାସ୍କ ହେଇଯିବ ବର୍ତ୍ତମାନ। ତାପରେ ଏଇ ଫଟୋକୁ ଆମେ ରିଟଚ୍ କରିବା। ଯିବା ଫଟୋ ଭିତରକୁ, କଣ୍ଟ୍ରୋଲ ସିଫ୍ଟ ଏ, ତ ଏଇଟା ଖୋଲିଯିବ କ୍ୟାମେରାରେ ର ଫିଲ୍ଟର। ମୁଁ ଅଟୋ ମାରିଦେଲି। ମୁଁ ବାସ୍ ଫାଷ୍ଟ ଫାଷ୍ଟ ଏଡ଼ିଟ୍ କରିକି ଦେଖାଉଛି। ଏଇଟା ହେଉଛି ଏକ୍ସପୋଜର୍, ମିନ୍ସ ବ୍ରାଇଟନେସ୍ ଆପଣ ଫଟୋରେ କେତେ ରଖିବେ, ସେ ଏକ୍ସପୋଜର୍ ମେଣ୍ଟେନ୍ କରେ। ବଟ୍ ଫଟୋରେ ଏକ୍ସପୋଜର୍ ଠିକ୍ଠାକ୍ ଅଛି। ଆମେ ଫଟୋ କ୍ଲିକ୍ ଟାଇମ୍ରେ ଏକ୍ସପୋଜର୍ କରେକ୍ଟଲି ବାଲାନ୍ସ କରିଛୁ। ତ ହାଲକା ଫୁଲକା ଆଡ଼ଜଷ୍ଟମେଣ୍ଟ ବାସ୍ ଯାହା ଆମକୁ ଦରକାର। କ୍ଲାରିଟି ଇଏରେ କିଛି କରିବିନି, ଭାଇବ୍ରାନ୍ସ ଟିକେ ଇନକ୍ରିଜ୍ କରିବି। ଦେନ୍ କଲର୍ ମିକ୍ସଚରରେ ଯାଇକି ଯେଉଁଟାକି ସ୍କିନ୍ ଟୋନ୍, ସେଇଟାକୁ ଟିକେ ହାଇଲାଇଟ୍ କରିବି। ଆଉ ଗ୍ରୀନ୍ କଲର୍ ଯେଉଁଟା ମୋ ବ୍ୟାକଗ୍ରାଉଣ୍ଡରେ ଅଛି, ତାକୁ ଟିକେ ଡାର୍କ କରିବି, ହାଲକା ଡାର୍କ। ତାର ସାଚୁରେସନ୍ ବି ଟିକେ ଠିକ୍ ଅଛି, ସାଚୁରେସନ୍ ରଖିବା। ୟେଲୋ କଲର୍ ଯେଉଁଟା ଅଛି, ସେଇଟାକୁ ଟିକେ ପୁସ୍ କରିବା ୟେଲୋଟାକୁ ଏଇ ଆଡ଼କୁ। ଦେନ୍ ସାଚୁରେସନ୍ ହାଲକା ଇନକ୍ରିଜ୍ କରିକି ତାର ଲୁମିନାନ୍ସଟାକୁ ଡିକ୍ରିଜ୍ କରିବା। ଦେଖ, ଟିକେ ଫୁଟିକି କଲର୍ ଗୁଡ଼ା ବାହାରିଲା। ଦେନ୍ ରେଡ଼୍ର ଲୁମିନାନ୍ସକୁ ହାଲକା ପ୍ଲସ୍ କରିଦେବା। ଗ୍ରେଟ୍। ଦେନ୍ ଏବେ ମୁଁ କଲର୍ ଗ୍ରେଡ଼ିଂ ଭିତରକୁ ଯାଇକି ଟିକେ ଗ୍ରେଡ଼୍ କରିବି, ସେଡୋଜ୍କୁ ଟିକେ ଡାଉନ୍ ଦେବି। ଆଫ୍ଟର ସେଡୋଜ୍ରେ ଟିକେ ଗ୍ରୀନ୍ ଟୋନ୍ ହିଁ ଚଢ଼େଇବି। ଡାଉନ୍ ନା, ଭଲ ଲାଗୁନି। ଦେଖିବା କ'ଣ କଲର୍ଟା ଠିକ୍ ଲାଗୁଛି। କଲର୍ କାଷ୍ଟ ନୋ, ସେଡୋଜ୍ରେ କିଛି କଲର୍ ଦେବାନି। ମିଡ୍ ଟୋନ୍କୁ ଟିକେ ବ୍ରାଇଟ୍ କରିକି ହାଇଲାଇଟ୍କୁ ଟିକେ ବ୍ରାଇଟ୍ କରିବା। ଗ୍ରେଟ୍। କାଲିବ୍ରେସନ୍ରେ ଟିକେ ରେଡ଼୍ଟାକୁ ପିଙ୍କିସ୍ ଟୋନ୍ ଆଡ଼କୁ ଦେବା। ଆପଣଙ୍କ ପସନ୍ଦରେ ଆପଣ କରିବେ, ମୁଁ ବାସ୍ ମୋତେ ଯେଟା ଠିକ୍ ଲାଗୁଛି ମୁଁ ସେଇ ହିସାବରେ କରୁଛି। ସେଇ କ୍ଷେତ୍ରରେ ଯାଇକି should decrease some of the saturation, is the vibrance. Okay, then ମୁଁ ଫିଲ୍ଟର ଯାଇକି ଫଟୋ ଟୁଲ୍ ବକ୍ସରେ ସ୍କିନ୍ ଫାଇନର୍ ପକେଇବି ଫେସ୍ଟାକୁ ସ୍ମୁଥ୍ କରିବା ପାଇଁ। ପ୍ରପର୍ ସ୍କିନ୍କୁ ଧରିଛି। ଦେଖନ୍ତୁ, ତାକୁ ସେଭ୍ କରିବା କଣ୍ଟ୍ରୋଲ ଏସ୍ରେ। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଦେଖିବେ ଫଟୋରେ। Look at this clarity, ଦେଖିପାରୁଛନ୍ତି ତ? ବର୍ତ୍ତମାନ ଏଠି ଫଟୋଟାକୁ ସେଭ୍ କରିଦେଇଛି, ମାନେ ଏଠି ପରଫେକ୍ଟ ହେଇଗଲା। ୟୁଜ୍ କରିବା ଆଉ ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିଦେବା ଅପ୍ ଟୁ 48 और ଆଉ ଟିକେ ଛୋଟ କରିବା, 36। ବାସ୍, enter, control alt G, control T, control T, then transform. Great. V ଏଇଟାକୁ ଚୁଜ୍ କରିବି। ଯେହେତୁ ପୋର୍ଟ୍ରେଟ୍ ଫଟୋ ବି ଆମର ବହୁତ ଗୁଡ଼ା ଥିଲା, ତ ଗୋଟେ ତା ଭିତରେ ପୋର୍ଟ୍ରେଟ୍ ଫଟୋ ଏଠିକି ଆଣିବି।
Then putting here enter, control alt G, control T, enter. Very good. Then look at here, ଆଉ ଗୋଟେ ଷ୍ଟ୍ରେଟ୍ ବାଲା ଫଟୋ, ଫୁଲ୍ ଫଟୋ ଗୋଟେ ଥିଲା ଆମ ପାଖରେ। Yes, this one. Photoshop ଭିତରୁ ପୁଣି ଥରେ ଆଣିଲି। I'm putting here enter, control alt G, control T. Yeah, it's going good. So ଆ ଭିତରୁ ଗୋଟେର କଲର୍ ମୁଁ ଟିକେ ଚେଞ୍ଜ କରିବି। Perfect. Control S. Okay, yeah, okay, it's done. Look at this. I need only a color. यहाँ पे ग्रुप फोटो कुछ डाल सकते हैं हम। ଏଠି କିଛି ଗ୍ରୁପ୍ ଫଟୋ ପକାଇବା ପାଇଁ ମୁଁ କରିଥିଲି। Look at this, here is a group photo. No, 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 not here. Okay, got it. Group, अरे यार, क्या चाचा। ଓକେ, ଗ୍ରୁପ୍ ଫଟୋ ଏଠିକି ନେଇ ଆସିବା ଫଟୋସପ୍ ଭିତରକୁ। Then minimize the size, putting it here. ଏଠି ପକେଇଲେ enter, control alt G, control T. Oh, pure. Another group photo I need. This could be, देख लेते हैं। Here, great. Look at this page. Now ସବୁ ଫଟୋକୁ ହାଲକା ଟିକେ ରିଟଚ୍ କରାଯିବ, these photos specially. ତ ମ୍ୟାନୁଆଲି ଯାଇକି ସେ ଫଟୋ ଭିତରେ କରିହେବ ଆକୁ। Look at this. Okay, ଯେ ଫଟୋ ଗୁଡ଼ା ଟିକେ ଡାଉନ୍ ଅଛି କଲର୍, ତାକୁ ଟିକେ ରିଟଚ୍ କରିବାକୁ ପଡ଼ିବ।